ଆଜିଠୁ ଖଣ୍ଡଗିରି ମେଳାରେ ଦ୍ୱିତୀୟ ପର୍ଯ୍ୟାୟରେ ଯାତ୍ରା ଆରମ୍ଭ। ପ୍ରଥମ ପର୍ଯ୍ୟାୟର ୬ଟି ପାର୍ଟି ବିଦାୟ ନେଇଛନ୍ତି, ଆଉ ଆଜି ୬ଟି ପାର୍ଟି ତାଙ୍କର ନାଟକ ମଞ୍ଚସ୍ଥ କରିବେ। ଆଜିଠୁ ମଇଦାନକୁ ଓହ୍ଲାଇବେ ସିଂହ ବାହିନୀ, ରଙ୍ଗମହଲ, ସ୍ୱପ୍ନମହଲ, ସ୍ୱର୍ଣ୍ଣମହଲ ଏବଂ କୋଣାର୍କ ଗଣନାଟ୍ୟ। ୫ଟି ପାର୍ଟିର ଆଜି ପ୍ରଥମ ରଜନୀ ଚାଲିଥିଲା ବେଳେ ତୁଳସୀ ଗଣନାଟ୍ୟର ଆଜି ତୃତୀୟ ରଜନୀ। ସହଯୋଗୀ ସର୍ବେଶ୍ୱର ନାଥ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ସର୍ବେଶ୍ୱର, ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଗୋଟିଏ ପରେ ଗୋଟିଏ କାହାଣୀ ପରିବେଷଣ କରାଯିବ ଏବଂ ଚଏସ୍ ବି ରହୁଛି ଲୋକଙ୍କ ପାଖରେ, କିଏ କାହାକୁ କଳା, କେଉଁ କଳାକାରଙ୍କର ଅଭିନୟ ଭଲ ଲାଗୁଛି, କାହାକୁ କାହାଣୀ ଭଲ ଲାଗୁଛି। ତେଣୁ ବର୍ତ୍ତମାନ ଚଏସ୍ ଆଉ ଟିକେ ବଢ଼ିଯାଇଛି ବୋଲି ଆମେ କହିବା। ସର୍ବେଶ୍ୱର, କ'ଣ ସୂଚନା?
ଦେଖନ୍ତୁ, ଖଣ୍ଡଗିରିରେ ସବୁ ପ୍ରତିବର୍ଷ ଆମେ ଲକ୍ଷ୍ୟ କରୁଛୁ, ପ୍ରଥମ ପର୍ଯ୍ୟାୟରେ ଟିକେ ବିଜନେସ୍ କମ୍ ହୁଏ, ଦ୍ୱିତୀୟ ପର୍ଯ୍ୟାୟରେ ବିଜନେସ୍ଟି ଅଧିକ ହୁଏ। କିନ୍ତୁ ଏଥର ଯଦି ପ୍ରଥମ ପର୍ଯ୍ୟାୟ କଥା ଆମେ ଦେଖିବା, ସୂର୍ଯ୍ୟ ମନ୍ଦିର ଯେଉଁ ହାଇଦର ନାଟକ ମାନେ ପରିବେଷଣ କଲେ, ସେ ସବୁ ରେକର୍ଡକୁ ଭାଙ୍ଗି ଦେଇଛି। 6 ଦିନରେ 65 ଲକ୍ଷରୁ ଅର୍ଦ୍ଧ ଟଙ୍କା ସେ ବ୍ୟବସାୟ କରିଛନ୍ତି। ତାପରେ ଆମେ ଯଦି କହିବା, ପ୍ରଥମ ପର୍ଯ୍ୟାୟରେ ଯେଉଁ ୬ଟି ପାର୍ଟି ଥିଲେ, ସୂର୍ଯ୍ୟ ମନ୍ଦିର, ଶିବାନୀ, ବିଶ୍ୱ ଦରବାର, ଯାଜ୍ଞସେନୀ, ଦୁର୍ଗା ମନ୍ଦିର, ପୃଥ୍ୱୀରାଜ, ମାନେ ଏଇ ଯେଉଁ ୬ଟି ପାର୍ଟି ଥିଲେ, ୬ଟି ପାର୍ଟି ଭିତରେ ଏମିତି ସିରିଏଲ ଦେଖିବା, 1 ନମ୍ବରରେ ରହିବ ସୂର୍ଯ୍ୟ ମନ୍ଦିର, 2 ନମ୍ବରରେ ରହିଲା ଶିବାନୀ, 3 ନମ୍ବରରେ ରହିବ ବିଶ୍ୱ ଦରବାର, 4 ନମ୍ବରରେ ପୃଥ୍ୱୀରାଜ, 5 ନମ୍ବରରେ ଯାଜ୍ଞସେନୀ, ଶ୍ରେଷ୍ଠ 6 ପୋଜିସନରେ ରହିବ ଦୁର୍ଗା ମନ୍ଦିର। ଆଜି କଥା ଯଦି ଆମେ କହିବା, ଆଜି ମଇଦାନରେ ନୂଆ କରି ୫ଟି ପାର୍ଟି ଆସିଛନ୍ତି, କିନ୍ତୁ ପୃଥ୍ୱୀରାଜ 4 ଦିନ ପରେ ବିଦାୟ ନେଇଥିଲା। ପଞ୍ଚମ ଦିନରେ ସେଇ ଷ୍ଟେଜରେ ଆସିଥିଲା ତୁଳସୀ। ତୁଳସୀର ଆଜି ତୃତୀୟ ରଜନୀ, ଯେଉଁଟା ଆପଣ କହୁଥିଲେ, ଜହ୍ନ ରାତିରେ ଝଡ଼ ଆଜି ସେ ପରିବେଷଣ କରିବ, ତା ମାନେ ରିପିଟ୍ କରୁଛି ତୁଳସୀ। ଆଉ ଆଜି ଯେଉଁ ୫ଟି ନୂଆ ପାର୍ଟି ଆସିଛନ୍ତି, କୋଣାର୍କ ଗଣନାଟ୍ୟ ଆସିଛି, ସିଂହ ବାହିନୀ, ସ୍ୱପ୍ନ ମହଲ, ସ୍ୱର୍ଣ୍ଣ ମହଲ, ରଙ୍ଗମହଲ, ଇଏ ୫ଟି ପାର୍ଟି। ୫ଟି ଭିତରେ ଯଦି ଆମେ କହିବା, ୩ଟି ପାର୍ଟିର ନାଟ୍ୟକାର ଅଛନ୍ତି ଡକ୍ଟର ଦୀପକ ଜେନା। ଡକ୍ଟର ଦୀପକ ଜେନାଙ୍କର ୩ଟି ନାଟକ ଆଜି ପରିବେଷଣ କରାଯିବ। ସିଂହବାହିନୀର ବଡ଼ ବେଦରଦୀ କଳା ସାହନ୍ତ ଯେଉଁ ଆଜି ନାଟକ ହେବ, ସେଇଟା ମଧ୍ୟ ଡକ୍ଟର ଦୀପକ ଜେନା ଲେଖିଛନ୍ତି। ତା ସେ ଯେଉଁ କୋଣାର୍କ ଲେଖିବ ହସରେ ତୁ ଲୁହରେ ତୁ, ରଙ୍ଗମହଲ କରିବ ପାପ ଜାଣେନି କି ପୁଣ୍ୟ ଜାଣେନି, ସ୍ୱପ୍ନମହଲ କରିବ ଉଦଣ୍ଡି ସୀତା, ସ୍ୱର୍ଣ୍ଣମହଲ କରିବ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ତେଣୁ ଆଜି ମଇଦାନରେ ୬ଟି ପାର୍ଟି ସେମାନଙ୍କର ନାଟକ ମଞ୍ଚସ୍ଥ କରିବେ। ୬ଟି ପାର୍ଟି ଆମେ ସବୁଗୁଡ଼ାକ
ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ। ସର୍ବେଶ୍ୱରଙ୍କୁ ଅପଡେଟ୍ ସୂଚନା ଦେଉଥିଲେ ମୋ ସହଯୋଗୀ।